Please subscribe our channel, The Kalinga Samachar.
Anandpur ପୌର ପରିଷଦ ଶାଳପଡ଼ାର ଜଳସମ୍ପଦ ବିଭାଗ କଲ୍ୟାଣ ମଣ୍ଡପଠାରେ ରବିବାର ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଓୟୁଜେର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଓୟୁଜେ ସଂଘ ତତ୍ତ୍ୱାବଧାନରେ ଆୟୋଜିତ ବୈଠକକୁ ରାଜ୍ୟ ସଭାପତି ତଥା ବରିଷ୍ଠ ସାମ୍ବାଦିକ ପ୍ରସନ୍ନ କୁମାର ମହାନ୍ତି ସଭାପତିତ୍ୱ କରିଥିଲେ। ରାଜ୍ୟ ସଂଘର ବରିଷ୍ଠ ସଭ୍ୟ ଅକ୍ଷୟ ସାହୁ, ସଦସ୍ୟ ଆଚାର୍ଯ୍ୟ ବିଶ୍ୱରଞ୍ଜନ, ଉପସଭାପତି କୀର୍ତ୍ତନ ରାଉତ, ଜିଲ୍ଲା ସଭାପତି କ୍ଷେତ୍ରବାସୀ ମହାକୁଡ଼, ସମ୍ପାଦକ ମାନସ ତ୍ରିପାଠୀ, ଆତିଥ୍ୟତା କମିଟି ଅଧ୍ୟକ୍ଷ ଲୋକନାଥ ସିଂ, ବରିଷ୍ଠ ସଦସ୍ୟ ହଳଧର ଧୀର, ସୁରେଶ ଦାସ, ସଦାଶିବ ସରାଫ, ଅଭୟପତି ପ୍ରମୁଖ ସାମ୍ବାଦିକଙ୍କ ନିମନ୍ତେ ଉଦ୍ଦିଷ୍ଟ ବୀମା ରାଶିର ବୃଦ୍ଧି, ଶୁଳ୍କବିହୀନ ଟୋଲଗେଟ୍ରେ ଯାତାୟାତ, ଅବସର ପେନ୍ସନ, ସାମ୍ବାଦିକ ସୁରକ୍ଷା ବିଲ୍ ଆଗତ ସମ୍ପର୍କରେ ଆଲୋଚନା ହେବା ସହିତ ଆଗାମୀ ବିଧାନସଭା ଅଧିବେଶନରେ ଓୟୁଜେ ସଂଘ ତରଫରୁ ଦିନିକିଆ ଧାରଣା ଦିଆଯିବ ବୋଲି ମତ ପ୍ରକାଶ ପାଇଥିବା ସୂଚନା ମିଳିଛି। ଦ୍ୱିତୀୟ ପର୍ଯ୍ୟାୟ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଓ ବରେଣ୍ୟ ଅତିଥି ରୂପେ ଆନନ୍ଦପୁର ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁ ଉପସ୍ଥିତ ରହି ସ୍ୱଚ୍ଛ ପରିବେଶ ସୃଷ୍ଟି କରିବାକୁ ଉଦ୍ୟମ ଜାରି ରଖିବା ଆବଶ୍ୟକ ବୋଲି ମତ ଦେଇଥିଲେ। ବୈଠକ ପରିଚାଳନାରେ ଦିଲୀପ ମିଶ୍ର, ଶିବେନ ପଟ୍ଟନାୟକ, ଅନ୍ନଦା ପ୍ରସନ୍ନ ମହାନ୍ତି, ସ୍ୱପ୍ନେଶ ପଣ୍ଡା, ଶାରଦା ଦାସ, ବାବୁଲି ସାହୁ ପ୍ରମୁଖ ସହଯୋଗ କରିଥିଲେ। କେଉଁଝରରୁ ଏଆର୍ ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।